ପିଲାମାନେ, ଆଜି ଆମେ ଗୋଟିଏ ପତ୍ର ଲେଖିବା। ଦୁର୍ଗା ପୂଜା ଛୁଟି କିପରି କଟାଇଲ ବର୍ଣ୍ଣନା କରି ତୁମର ସାଙ୍ଗ ନିକଟକୁ ପତ୍ର ଲେଖ। ହେଲା, ତୁମେ ଦୁର୍ଗା ପୂଜା ଛୁଟି କିପରି କଟାଇଲ ବର୍ଣ୍ଣନା କରି ତୁମ ସାଙ୍ଗ ନିକଟକୁ କେମିତି ପତ୍ର ଲେଖିବ, ଆଜି ଆମେ ତାହା ଜାଣିବା। ପ୍ରଥମେ ଆମେ କ'ଣ ଲେଖିବା? ପ୍ରିୟ ସାଙ୍ଗ। ଏଠି ଆମେ ପ୍ରଥମେ ଲେଖିବା ପ୍ରିୟ ସାଙ୍ଗ। ମୁଁ ଲେଖିଛି ରାହୁଲ। ହେଲା, ତୁମର ପ୍ରିୟ ସାଙ୍ଗ ଯିଏ ତାର ନାମ ତୁମେ ଏଇଠି ଲେଖିବ। ହେଲା, ମୋର ସ୍ନେହ ନେବ, ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇବ। ଆଶା କରେ ସେଠାରେ ସମସ୍ତେ ଭଲରେ ଥିବେ। ଆମେ ଏଠାରେ ସମସ୍ତେ ଭଲରେ ଅଛୁ। ଏ ବର୍ଷ ମୁଁ ଦୁର୍ଗା ପୂଜା ଛୁଟି କିପରି କଟାଇଲି ତାହା ତୁମେ ଜାଣିବାକୁ ଚାହୁଁଛ। ଏ ବର୍ଷ ଦୁର୍ଗା ପୂଜା ଛୁଟିରେ ଆମେ ସମସ୍ତେ ବାଲେଶ୍ୱର ଟାଉନକୁ ଦୁର୍ଗା ପୂଜା ଦେଖିବାକୁ ଯାଇଥିଲୁ। ସେଠାରେ ବହୁତ ସୁନ୍ଦର ଭାବରେ ବିଭିନ୍ନ ବଡ଼ ବଡ଼ ମଣ୍ଡପରେ ମା ଦୁର୍ଗା ଶୋଭା ପାଉଥିଲେ। ତାଙ୍କର ବିଶାଳକାୟ ମୂର୍ତ୍ତି ସବୁ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ରଙ୍ଗୀନ ଆଲୋକମାଳାରେ ପୁରା ସହର ଚକଚକ କରୁଥିଲା। ସନ୍ଧ୍ୟାରେ ଛୋଟ ଛୋଟ ପିଲାମାନଙ୍କର ନୃତ୍ୟ ସଙ୍ଗୀତ ପ୍ରତିଯୋଗିତା ମଧ୍ୟ ହେଲା। ସନ୍ଧ୍ୟାରେ ଛୋଟ ଛୋଟ ପିଲାମାନଙ୍କର ନୃତ୍ୟ ସଙ୍ଗୀତ ପ୍ରତିଯୋଗିତା ମଧ୍ୟ ହେଲା ଗୋଟିଏ ପୂଜା ମଣ୍ଡପ ନିକଟରେ। ଆମେ ସମସ୍ତେ ବହୁତ ଉପଭୋଗ କଲୁ। ପୂଜା ମଣ୍ଡପ ନିକଟରେ ନାନା ପ୍ରକାରର ଦୋକାନ ସବୁ ବସିଥିଲା। ମୁଁ ତୋ ପାଇଁ ଗୋଟିଏ ସୁନ୍ଦର ମଟର ଗାଡ଼ିର ଖେଳଣା କିଣି ଆଣିଛି। ତୁ ଆସିଲେ ସେଟା ତୋତେ ଦେବି। ବିଜୟା ଦଶମୀ ଦିନ ରାବଣ ପୋଡ଼ି ଉତ୍ସବ ମଧ୍ୟ ଦେଖିଲୁ। ଆଉ ମାମୁଁ ଘରେ ଯାଇ ମଧ୍ୟ ବୁଲି ଆସିଲି। ତୁମେ ଦୁର୍ଗା ପୂଜା କିପରି କଟାଇଲ ଚିଠି ପାଇକରି ଚିଠି ମାଧ୍ୟମରେ ଜଣାଇବ। ରହିଲି। ଇତି ତୁମର ପ୍ରିୟ ସାଙ୍ଗ ରାକେଶ। ଯିଏ ଚିଠିଟା ଲେଖୁଛି ତାର ନାମ ଏଇଠି ଲେଖାଯିବ। ହେଲା,
ଚିଠିର ଡାହାଣ ପଟ ସାଇଡ଼ରେ ଇତି ଲେଖାଯିବ, ଆଉ ସେଇଠି ତଳେ ଯେଉଁଠି ରାକେଶ ଲେଖା ହେଇଛି ସେଇଠି ତୁମ ନିଜର ନାମ ରହିବ।
ତାପରେ ଆମକୁ ଏଇଠି ଠିକଣା ଦେବା ପାଇଁ ପଡ଼ିବ। ହେଲା, ଗ୍ରାହକ ଆଉ ଗୋଟେ ହେଉଛି ପ୍ରେରକ। ଗ୍ରାହକ ଯିଏ ଗ୍ରହଣ କରେ ଚିଠିଟିକୁ, ପ୍ରେରକ ଯିଏ ପଠାଏ ଚିଠିଟିକୁ। ହେଲା, ଏଠି ଗ୍ରାହକ କିଏ? ତାର ନାମ ହେଉଛି ରାହୁଲ ବିଶ୍ୱାଳ। ଆଉ ଯିଏ ପ୍ରେରକ, ଯିଏ ଚିଠିଟା ପଠାଉଛି, ତାର ନାମ ହେଉଛି ରାକେଶ ରାଉତ। ଆଉ ଗ୍ରାହକର ଗାଁ ହେଉଛି ନଚିପୁରିଆ। ତୁମେ ଏଠି ତ ତୁମ ସାଙ୍ଗର ଗାଁ ନାମ ଲେଖିବ। ପ୍ରେରକର ଗାଁ ମାନେ ତୁମ ନିଜ ଗାଁ ନାମ ଏଠି ଲେଖିବ। ମୁଁ ଏଠି ଲେଖିଛି ଗୌଡ଼ପାଟଣା। ତୁମେ ଏଠି ତୁମ ନିଜ ଗାଁର ନାମକୁ ଲେଖିବ। ତାପରେ ତୁମ ସାଙ୍ଗର ପୋଷ୍ଟ ଲେଖିଲ କ'ଣ? ବୈଶିଙ୍ଗା, ମାନେ ପୋଷ୍ଟ ଅଫିସ୍ ଯେଉଁଠି। ଆଉ ତୁମ ନିଜର ପ୍ରେରକର ପୋଷ୍ଟ ଅଫିସ୍ ମୁଁ ଏଠି ନାଁ ଲେଖିଛି କଣ୍ଟିପୁର। ତୁମେ ଏଠି ତୁମ ସାଙ୍ଗର ନାଇଁ, ତୁମର ନିଜର ପୋଷ୍ଟ ଅଫିସ୍ ଏଠି ଲେଖିବ। ତାପରେ ପିନକୋଡ଼୍ ଆମେ ଦେବା, ତୁମ ସାଙ୍ଗର ବି ଦେବ ଆଉ ତୁମର ବି ଦେବ। ମୁଁ ଏଠି ପିନକୋଡ଼୍ ଲେଖିଛି 75954।
ଆଉ ତୁମ ନିଜର ପିନକୋଡ଼୍ ଲେଖିବ ଏଇଠି। ମୁଁ ଲେଖିଛି 757082। ଯିଏ ଚିଠିଟାକୁ ଗ୍ରହଣ କରିବ ସେ ହେଲା ଗ୍ରାହକ, ମାନେ ତୁମେ ଯାହାକୁ ପଠାଉଛ। ଆଉ ଯିଏ ଚିଠିଟାକୁ ଲେଖୁଛି, ମାନେ ଯିଏ ପଠାଉଛି, ସିଏ ହେଉଛି ପ୍ରେରକ।